ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏ ଲଘୁଚାପ ଘନୀଭୂତ ହୋଇ 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। ଆଉ ଭୀଷଣ ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ତଟ ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା ୟସ୍।
ଅତି ଭୀଷଣ ହେବ ସାମୁଦ୍ରିକ ଝଡ଼ ୟାସ୍। 26 ତାରିଖ ସନ୍ଧ୍ୟାରେ ଉପକୂଳ ଛୁଇଁବ ବାତ୍ୟା। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ ଘନୀଭୂତ ହୋଇ 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। ଆଉ ଭୀଷଣ ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହି ସାମୁଦ୍ରିକ ଝଡ଼ ନିର୍ଦ୍ଦିଷ୍ଟ ଭାବେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଆକଳନ କରାଯାଇ ନାହିଁ। ପ୍ରାଥମିକ ଆକଳନ ଅନୁସାରେ 26 ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ତଟ ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା ୟାସ୍। ଆସନ୍ତାକାଲି ଏହା ଅବପାତର ରୂପ ନେବା ପରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ଆକଳନ କରାଯାଇପାରିବ। ଏହା ଏକ ଅତି ଭୀଷଣ ବାତ୍ୟା ହୋଇଥିବାରୁ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ରହିବ। ସ୍ଥଳବିଶେଷରେ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ଛୁଇଁପାରେ।
ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। 25 ତାରିଖ ଏବଂ 26 ତାରିଖରେ ବର୍ଷା ରହିବ ଏବଂ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ମଧ୍ୟ ପ୍ରବଳ ବର୍ଷା ଗୋଟେ ଦୁଇଟି ଜାଗାରେ ହେଇପାରେ 26 ତାରିଖରେ ଏବଂ 27 ତାରିଖରେ।
ଲଘୁଚାପ ପ୍ରଭାବରେ ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। 24 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ଅଶାନ୍ତ ରହିବ। ତାପରେ 24ରୁ 27 ଯାଏଁ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 24 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। 25 ତାରିଖ ସକାଳ ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ହୋଇପାରେ। 26 ତାରିଖ ବେଳକୁ ପବନର ବେଗ ବଢ଼ିବ। ବିଶେଷ କରି ପଶ୍ଚିମବଙ୍ଗକୁ ଲାଗି ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ପବନର ବେଗ ସବୁଠୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ 25 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟାରୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ସେହିଭଳି ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 26 ଓ 27 ତାରିଖରେ ପ୍ରବଳ ବର୍ଷା ହୋଇପାରେ।
ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି, 26 ତାରିଖ ବେଳକୁ ଏହା ଏହି ଯେଉଁ ଉପକୂଳକୁ କ୍ରସ୍ କରିବ ବୋଲି ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନିଶ୍ଚିତ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ।
ଯଦି ସାଇକ୍ଲୋନ୍ଟା ଦକ୍ଷିଣରୁ ଉତ୍ତର ଯାଉଛି, ମେରିଡ଼ିଆଲ ମୁଭମେଣ୍ଟ, ତାର ରାଇଟ୍ ସାଇଡ଼୍ ବା ଡାହାଣ ପଟେ ତାର ପ୍ରଭାବଟା ଅଧିକ ରହିବ। ତାର ବେଶୀ ପ୍ରଭାବଟା ୱେଷ୍ଟବେଙ୍ଗଲ ଉପରେ ରହିବ, କାରଣ ଓଡ଼ିଶା ତାର ବାଁ ପଟେ ରହୁଛି। କିନ୍ତୁ ଟର୍ଣ୍ଣିଂ ହେଇ ଗୁଣ୍ଡି ଆସିଲେ କିଛିଟା ବର୍ଷା ହେଇପାରେ, କିନ୍ତୁ ଯେତିକିଟା ୱେଷ୍ଟବେଙ୍ଗଲର ପ୍ରଭାବ ରହିବ ତାର କମ୍ପାରେଟିଭଲି କମ୍ ରହିବ ଓଡ଼ିଶାରେ। କିନ୍ତୁ ଡିପେଣ୍ଡ କରୁଛି ସେଟା ସିଧା ଓଡ଼ିଶାକୁ ଆସିକରି ଉତ୍ତର ପଶ୍ଚିମରୁ ହିଟ୍ କରୁଛି କିମ୍ବା ଯାଉଛି। କିନ୍ତୁ ଯାହା ମଡ଼େଲ ଏପର୍ଯ୍ୟନ୍ତ ଦେଖେଇଛି, ଉତ୍ତର ପଶ୍ଚିମ ଯଦି ଆସିବ କିନ୍ତୁ ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରୁନି ଜଗତସିଂହପୁର ବା ପୁରୀ ପାଖରେ, ସେ କିଛି ଡିଷ୍ଟାନ୍ସରେ ସେ ଟର୍ଣ୍ଣିଂ ନେଇକି ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମ ଦେଇ ଯାଉଛି।
ସେପଟେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଓଡ଼ିଶାର 18ଟି ଜିଲ୍ଲାକୁ ବଜ୍ରପାତ ଓ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟରେ ବଜ୍ରାଘାତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, News 7।